ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଇପି ତିଆରି କରିବୁ, ସମସ୍ତେ ଖାଇବୁ। ଦେଖନ୍ତୁ, ହଉ ଦେଖ, ପିଆଜ କଟା ହେଇଛି, ଟମାଟୋ କଟା ହେଇଛି, ଲଙ୍କା କଟା ହେଇଛି, ଆଉ ଇପି ମସଲା ଆଉ ଇପି ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଯାଇଛି। ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ତାପରେ ଆମେ ଦୁଇଟା ଲଙ୍କା ପକେଇଦେବା। ଭଜା ହେଇଛି, କାଟି ଦେଇଛି ଚୁନେଇ ଚୁନେଇ କରିକି। ତାପରେ ଏବେ ଅଳ୍ପ କିଛି ଜିରା ପକେଇଦେବା। ଦେଖନ୍ତୁ, ଏତିକି। ତାପରେ ଏଇଟା ଫୁଟିଗଲା ପରେ, କିଛି ସମୟ ଫୁଟିବ। ଫୁଟିଲା ପରେ ପିଆଜଟା ପକେଇଦେବା। ପିଆଜଟାକୁ ଆମେ ଘାଣ୍ଟିଦେବା। ଏବେ ପିଆଜ ନାଲି ପଡ଼ି ଆସିଲାଣି। ବେଶୀ ସମୟ ରଖିଲେ ପୋଡ଼ିଯିବ। ତ ଏବେ ଆମେ ଟମାଟୋ ପକେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତାପରେ କିଛି ଅଳ୍ପ କିଛି ପାଣି ଦେବା, ମେଲ୍ଟ ହେଇଯିବ। ସେ ଆମେ କିଛି ସମୟକୁ ଛାଡ଼ିଦେବା। ସେ ପୁରା ମେଲ୍ଟ ହେଇଗଲା ପରେ ତାପରେ ଆମେ ଇପି ମସଲାଟା ପକେଇବା। ତାପରେ ଇପିଟା ପକେଇବା। ଏମାନେ ସବୁ ଖାଲି ହସୁଛନ୍ତି। ଏବେ ଟମାଟୋଟା ମିଳେଇଗଲାଣି, ତ ଆମେ ଏବେ ଇପି ମସଲାଟା ପକେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଏବେ ନାଲି ଦେଖାଗଲାଣି, ତ ଆମେ କିଛି ପାଣି ଦେଇଦେବା। ତାପରେ ଆମେ ଏବେ ଇପିକୁ ପକେଇଦେବା। ଏଇଟା ପକେଇବୁ ଟିକେ। ଇପିଟା ସମସ୍ତେ ବହୁତ ବହୁତ ପ୍ରୋସେସରେ ସବୁ କରନ୍ତି, କିନ୍ତୁ ମୁଁ ଏମିତି କରେ। ପ୍ରାୟ ଲୋକ ଇପିରେ ପାଣି ପକେଇକି ତାକୁ ଘାଣ୍ଟିକି କରନ୍ତି, କିନ୍ତୁ ମୁଁ ଏମିତି ସବୁବେଳେ କରେ। ଏମିତି କଲେ ବି ଟେଷ୍ଟି ଲାଗେ।
କେତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ହାତ ଚାଟି।
ଆମେ କିଛି ପାଣି ଦେଇଦେବା।
ଆମେ ଖାଉ, ବହୁତ ଟେଷ୍ଟି ଲାଗେ।
ତାପରେ ଇଏ ଫୁଟିଲା ପରେ ଏଇଟା ମୁଁ ଭାଙ୍ଗିନି, ଏଠି ଲମ୍ବା ଲମ୍ବାରେ ଟିକେ ଭଲ ଲାଗେ, ତ ଆମେ ଭାଙ୍ଗିନି। ୟାକୁ ଟିକେ ମିଳେଇଗଲା ପରେ ସେ ଆପେ ଆପେ ଫିଟିଯିବ ସବୁ ଯାକ। ଏମିତି କିଛି ସମୟ ବସିଥାଉ। ଏବେ ଦେଖନ୍ତୁ, ତା ସବୁ ମାନେ ଜଏଣ୍ଟ ହେଇଥିଲା, ଏବେ ସବୁ ଫିଟିଗଲା। ଏବେ ବହୁତ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଏବେ ଏମାନେ ସବୁ ଅନେଇଛନ୍ତି ଖାଇବେ ବୋଲିକି। କହୁଛନ୍ତି, "ଖୁଡ଼ି, ଜଲ୍ଦି କର, ଆମେ ଖାଇକି ଯିବୁ।" ତ ଏମାନେ ଆଜି ଖାଇବେ। ଆମ ଘରେ ଛୋଟିଆ ପ୍ରୋସେସରେ ତିଆରି ହେଇଛି। ତାକୁ ହେଇଗଲା ପରେ ଆମେ ତମେ ମାନେ ଦେଖିବେ। ଏବେ ଇପିର ପାଣି ମରିଗଲାଣି, ତ ଆମେ ଏବେ ଓହ୍ଲେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହେଇ ଆସିଲାଣି। ଏ ଛୁଆମାନେ ବି ଟ୍ୟୁସନ ଯିବେ, କହିଲେଣି, "ଖୁଡ଼ି, ଜଲ୍ଦି ଜଲ୍ଦି କର, ଆମେ ଖାଇକି ଟ୍ୟୁସନ ଯିବୁ।" ତ ମୁଁ ଏବେ ତାଙ୍କୁ ଓହ୍ଲେଇକି ଖାଇବାକୁ ଦଉଛି। ମାନେ ସବୁ ଠିଆ ହେଇଛନ୍ତି, ଖାଇକି ଯିବେ ଜଲ୍ଦି ଟ୍ୟୁସନ। କିଛି କୁହ।
ଖୁଡ଼ି, ତୁମେ
ଦେଖନ୍ତୁ, ଏମାନେ ମୁଁ ଡାକିଲେଣି, ଆସ ଖୁଡ଼ି ଖାଇବ ବୋଲି। ମୁଁ ବି ଆଙ୍କ ସାଙ୍ଗେ ଦିଟା ଖାଇଦେବି, ନହେଲେ ମନ ଦୁଃଖ କରିବେ। ଏତେ ଜୋର ହାୱା ହଉଛନ୍ତି ଯେ କାହା କଥା କ୍ଲିୟର ସେ ଶୁଭୁନି, କିନ୍ତୁ କହୁଛନ୍ତି କି ଟେଷ୍ଟି ହେଇଛି ବୋଲି। ଖାଆନ୍ତୁ, ଖାଇଦିଅ।
ବଢିଆ ଟେଷ୍ଟି ହେଇଛି ତ, ବଢିଆ ଟେଷ୍ଟି ହେଇଛି।
ସମସ୍ତଙ୍କର ଖାଇବା ସରିଲାଣି, ସେ ଟ୍ୟୁସନ ଯିବେ ବୋଲି ବାହାରି ଗଲେଣି। ଇଏ ଲାଷ୍ଟରେ ଆସିକି ପହଞ୍ଚିଲେ, ତ ଆଉ ନାହିଁ, ଅଳ୍ପ କିଛି ଥିଲା। ମୁଁ କହିଲି ଖାଇଦିଅ। କେମିତି ଲାଗୁଛି? ବଢିଆ ଲାଗୁଛି। ଏ ସବୁ ପାଣି ପିଇ ମାନେ ରାଗ ଲାଗିଲା ତାଙ୍କୁ, ପାଣି ପିଇକି ସବୁ ବାହାରିଲେଣି ଟ୍ୟୁସନ ଯିବେ ବୋଲି।
କି ରାଗ!
ରାଗ ଲାଗୁଛି।
ଆଉ ବହୁତ ରାଗ ହେଇଛି, ବହୁତ। ଏତେ ରାଗ ମୁଁ ଖାଇ କେବେ। ବହୁତ ବହୁତ ଟେଷ୍ଟି ଲାଗୁଛି। ରାଗ ଟିକେ ଅଳ୍ପ, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ବହୁତ ସୁନ୍ଦର କରିଛ।
ବହୁତ ଟେଷ୍ଟି।
ଘରକୁ ପଳେଇବା ଏବେ। ସେ ପାଟି ଲଗେଇକି ପିଇଦେଲା। ମାନେ ଅଳ୍ପ କିଛି ଖାଇଲା, କିନ୍ତୁ ପାଣି ବହୁତ ସଫିସିଏଣ୍ଟ ହେଇଛି ନା। ପଳେଇବୁ? କୁନମୁନି, ତୋ ଚୁଟି କାଇଁ?
ତାର ଚୁଟି ନାହିଁ।
ତା ଚୁଟି କାଇଁ? ନାଇଁ। ତୋ ଦାନ୍ତ କାଇଁ?
ଦାନ୍ତ ପୁରି ଯାଇଛି।
ଦେଖେ ଦାନ୍ତ ଦେଖେ। ମୂଷା ନେଇଯାଇଛି ଦାନ୍ତ। ଆଉ ତୋର କଣ? ତୋର କିଛି ନାହିଁ ତ?
ମୋର ଚୁଟି ଫୁଟି ସବୁ ଅଛି, ମୋ ମୁହଁରେ ଟିକେ ହାଡ଼ ଫୁଟି କମିଗଲେ ସଇଲା। ମୋର ଚୁଟି ଫୁଟି ସବୁ।